ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ବ୍ରହ୍ମପୁର ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନରେ ବାଳିକାମାନଙ୍କ ଦକ୍ଷତା ବିକାଶ ସହ ୱେଷ୍ଟ ଟୁ ୱେଲ୍ଥ କର୍ମଶାଳା ଅନୁଷ୍ଠିତ। ଯୋଗଦେଲେ 600 ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମହାମହିମ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା ପରେ ବିଭିନ୍ନ ମହଲରେ ଖୁସିର ଲହରୀ। ଗଞ୍ଜାମ ବିଜେପି ପକ୍ଷରୁ ବାଣ ଫୁଟାଇ ଉତ୍ସବ ପାଳିତ। ଆସନ୍ତା 26 ତାରିଖରୁ ପ୍ରସିଦ୍ଧ ଶ୍ରୀ ଶ୍ରୀ ମା ମହୁରୀ କାଳୁଆଙ୍କ ପୁରାତନ ମନ୍ଦିର ବିସର୍ଜନ କରି ନୂତନ ମନ୍ଦିର ନିର୍ମାଣ କରାଯିବ ବୋଲି କହିଲା ମନ୍ଦିର ପରିଚାଳନା କମିଟି। ପ୍ରେମନଗର ପ୍ରଥମ ଲାଇନରେ ଫାଷ୍ଟଫୁଡ୍ ଠେଲାକୁ ଧକ୍କା ଦେଲା କାର। ଗାଡ଼ି ଦୁଇଟି ସାମାନ୍ୟ କ୍ଷତିଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଠେଲା ଗାଡ଼ି ଚାଳକ। କେ ଦେଓଗାଁ ସରକାରୀ ରାଧାକୃଷ୍ଣ ବିଦ୍ୟାଳୟରୁ 12 ଫୁଟ ଲମ୍ବର ବିରାଟକାୟ ଅହିରାଜ ସାପ ଉଦ୍ଧାର। ସାପକୁ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଲେ ବନାଞ୍ଚଳ କର୍ମଚାରୀ। ବିଶ୍ୱ ଯୋଗ ଦିବସରେ ମହାନଗରର ବିଭିନ୍ନ ସଂଗଠନ, ଅନୁଷ୍ଠାନ, ପ୍ରତିଷ୍ଠାନ ତରଫରୁ ଯୋଗ ଶିବିର ସହ ବହୁବିଧ କାର୍ଯ୍ୟକ୍ରମ ଆୟୋଜିତ। ଏବଂ ପୁରୀଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ ବକ୍ସିଂ ଚୟନ ଶିବିରରେ ଯୋଗଦେବା ପାଇଁ ଗଞ୍ଜାମ ଜିଲ୍ଲା ୟୁଥ୍ ମେନ୍ ଓ ଓମେନ୍ସ ବକ୍ସିଂ ଦଳର ପୁରୀ ଯାତ୍ରା। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନ ପରିସରରେ ବାଳିକାମାନଙ୍କ ଦକ୍ଷତା ବିକାଶ ସହ ୱେଷ୍ଟ ଟୁ ୱେଲ୍ଥ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର 600 ବିଦ୍ୟାଳୟ, 22ଟି ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲାର 23ଟି ବ୍ଲକରୁ ମଧ୍ୟ ଏପରି ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରୂପେ ପିଡିଡିଆରଡିଏ ଭି କୀର୍ତ୍ତିବାସନ ଯୋଗଦେଇ କର୍ମଶାଳାର ଶୁଭାରମ୍ଭ କରିଥିଲେ। ନିଗମ କମିଶନର ଜେ ସୋନାଲ, ଡିଇଓ ବନିତା ସେନାପତି ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଆଇଟିଆଇର ଅଧ୍ୟକ୍ଷ ରଜତ ପାଣିଗ୍ରାହୀ ଏହାର ପରିଚାଳନା କରିଥିଲେ। ଏଠାରେ ଆଇଟିଆଇ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଯିବା ସହ ସମସ୍ତ ଅତିଥି ଓ ଅନ୍ୟାନ୍ୟ କର୍ମଚାରୀ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ।
ସେଇ ସ୍କିଲ୍ ଦିଆ ହୁଏ ଆମର ଏଠି ବ୍ରହ୍ମପୁର। କାହିଁ ଭୁବନେଶ୍ୱର ଆଇଟିଆଇ ନାହିଁ, ପୁରୀ ଆଇଟିଆଇ ସେଣ୍ଟର ନାହିଁ? ମୁଁ ଖାଲି ଆପଣଙ୍କୁ ଜଣାଉଛି, ଏଇ ଜିନିଷ ବି ଅଛି। ଆପଣମାନେ ବି ହୃଦୟରେ ଫିଲ୍ କରନ୍ତୁ, then you can give your own decision to the students.
ମହାମହିମ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଓଡ଼ିଶା ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା କରାଯାଇଥିବା ଯୋଗୁଁ ଏହାକୁ ନେଇ ରାଜ୍ୟ ସମେତ ଗଞ୍ଜାମ ଜିଲ୍ଲା ଓ ବ୍ରହ୍ମପୁରରେ ବିଭିନ୍ନ ମହଲରୁ ଖୁସିର ଲହରୀ ଖେଳିଯାଇଛି। ଏହିପରି ନିଷ୍ପତ୍ତିକୁ ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ଜେନାଙ୍କ ସମେତ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ସ୍ୱାଗତ କରିଛନ୍ତି। ଏହି ଘୋଷଣାକୁ ନେଇ ବୁଧବାର ଅପରାହ୍ନରେ ଗାନ୍ଧୀନଗର ମୁଖ୍ୟ ଛକସ୍ଥିତ ଗାନ୍ଧୀମୂର୍ତ୍ତି ନିକଟରେ ବିଜେପି ପକ୍ଷରୁ ଖୁସିର ଉତ୍ସବ ପାଳନ କରାଯାଇଥିଲା। ଏଥିରେ ପୂର୍ବତନ ସଭାପତି କାହ୍ନୁଚରଣ ପତି, ପ୍ରଭାତ ଷଡ଼ଙ୍ଗୀ, ରାମକୁମାର ପାତ୍ର, ସୁନୀଲ ସାହୁ, ଏନ୍ ରାଜେନ୍ଦ୍ର କୁମାର, କିରଣ ସାହୁ, ସବିତା ସୁଆର, ବାଳକୃଷ୍ଣ ସାମନ୍ତରା, ପ୍ରବୀର ପାତ୍ର, ବି କିରଣ କରୁଣାକର, ଶିବ ଶତପଥୀ, ବବିତା ପାତ୍ର, ସୁଶୀଳା ମଲ୍ଲିକ, ସବିତା ସାହୁ, ବୁଟୁ ଶତପଥୀ, ଶିବନାୟକଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏଠାରେ ମିଷ୍ଟାନ୍ନ ବଣ୍ଟନ ସହ ବାଣ ଫୁଟାଯାଇଥିଲା।
ଆଜି ଯେଉଁ ପ୍ରକାର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ଇଚ୍ଛା ଥିଲା, ପୂର୍ବ ଭାରତକୁ ସେ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆପଣ ଦେଖିବେ, ଓଡ଼ିଶାରୁ ବହୁ ବ୍ୟକ୍ତିଙ୍କୁ ଆଜି ସୁଯୋଗ ଦେଇଛନ୍ତି। ସେଇଭଳି ଜଣେ ନାରୀ ନେତ୍ରୀ, ଯିଏକି ମାନେ ଆଦିବାସୀ ନେତ୍ରୀ, ଯିଏକି ଦ୍ରୌପଦୀ ମୁର୍ମୁ, ତାଙ୍କୁ ଆଜି ରାଜନୈତିକ ପରିପୃଷ୍ଠରୁ ବାହାର କରିକି ସେ ରାଷ୍ଟ୍ରପତି ଭଳି ପଦବୀରେ ପହଞ୍ଚାଇଥିବାରୁ ସେଇଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଆଶା ରଖୁଛୁ, ଏ ପ୍ରକାର ଯେଉଁ ପ୍ରକାର ଆଶୀର୍ବାଦ ଦକ୍ଷିଣ ଭାରତର ଓଡ଼ିଶା ପ୍ରତି ରହିଛି। ଆଜି ସେ ଗଭର୍ଣ୍ଣର ହୁଅନ୍ତୁ, ଇଏର ଆରବିଆଇର ଗଭର୍ଣ୍ଣର ହୁଅନ୍ତୁ କି ପ୍ରତିରକ୍ଷା କ୍ଷେତ୍ରରେ ହେଉ କି ତିନି ତିନି ଜଣ ମନ୍ତ୍ରୀ ଦେବା କ୍ଷେତ୍ରରେ ହେଉ, ଯେଉଁ ପ୍ରକାର ସହାନୁଭୂତି ଓଡ଼ିଶାକୁ ଦେଖାଇଛନ୍ତି, ସେଭଳି ବ୍ୟକ୍ତିଙ୍କୁ ଆମେ ଆଜି ଧନ୍ୟବାଦ ଦେବା ପାଇଁ ଆଜିର ଏଇ ଆମ କାର୍ଯ୍ୟକ୍ରମ କରିଛୁ।
ଆସନ୍ତା 26 ତାରିଖ ଅପରାହ୍ନ 3ଟାରୁ ପ୍ରସିଦ୍ଧ ଶ୍ରୀ ଶ୍ରୀ ମା ମହୁରୀ କାଳୁଆଙ୍କ ପୁରାତନ ମନ୍ଦିର ବିସର୍ଜନ କରି ନୂତନ ମନ୍ଦିର ନିର୍ମାଣ କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଚିକିଟି ଲୋକନାଥପୁର ଶାସନର ମୁଖ୍ୟ ପଣ୍ଡିତ ଅଶୋକ କୁମାର ପାଢ଼ୀ ଯୋଗଦେଇ ମନ୍ଦିର ନିର୍ମାଣ କାର୍ଯ୍ୟ ପରିଚାଳନା କରିବେ ବୋଲି ଏଠାରେ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ କମିଟି ସଭାପତି ଜଗନ୍ନାଥ ରାଉତ, ସମ୍ପାଦକ ଆନନ୍ଦ ପଟ୍ଟନାୟକ, କୋଷାଧ୍ୟକ୍ଷ କାମେଶ୍ୱର ବିଶ୍ୱାଳ, ସହ ସମ୍ପାଦକ ନାରାୟଣ ବିଷୋୟୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଏହି ମନ୍ଦିର କାର୍ଯ୍ୟରେ ଭକ୍ତବୃନ୍ଦ ଓ ବଦାନ୍ୟ ବ୍ୟକ୍ତିମାନେ ସହଯୋଗ କରିବା ପାଇଁ ଏଠାରେ କମିଟି ପକ୍ଷରୁ କୁହାଯାଇଥିଲା।
ଆମେ ତା ପାଇଁ ଯାହା ପ୍ରୋଟେକ୍ସନ୍ ଆମେ ନେବା କଥା। ଆଉ ଏବେ ଭଙ୍ଗା ହେବ ଆକ୍ଚୁଆଲି, ଫ୍ରାଙ୍କଲି ସ୍ପିକିଂ।
ନାଇଁ, ମୁଁ
ଏବେ କ'ଣ
ମା କାଳୁଆ ପ୍ରତିଷ୍ଠିତ ଦେବୀଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ, ମନ୍ଦିରର ପୁନରୁଦ୍ଧାର ପାଇଁ ଆଜିର ବୈଠକରେ ଇଞ୍ଜିନିୟର ପାଢ଼ୀ ବାବୁ ସହିତ ରାଉତ ବାବୁ, ଆମ ସମ୍ପାଦକ ପଟ୍ଟନାୟକ ବାବୁ, ଅନ୍ୟାନ୍ୟ ଦୁର୍ଗା ପଣ୍ଡା ସହ ଅନ୍ୟାନ୍ୟ ବନ୍ଧୁମାନେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଆତୁରତା ରହିଛି ଯେ ମନ୍ଦିରକୁ ଆମେ କେମିତି ପୁନରୁଦ୍ଧାର କରି ନୂତନ ମନ୍ଦିର ଗଠନ କରିବୁ। ଏଥିରେ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଇବି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ସାଧୁବାଦ ଜଣାଇବି ଯେ ଆମ ସରକାର ବର୍ତ୍ତମାନ ପରିବେଶ ଉପରେ ବହୁତ ଧ୍ୟାନ ଦେଉଛନ୍ତି। ମନ୍ଦିର ନିର୍ମାଣ କରିବା, ମନ୍ଦିରର ଉନ୍ନତି କରିବା, ପୋଖରୀ ଖନନ କରିବା, ପୋଖରୀର ଉନ୍ନତି କରିବା, ରାସ୍ତାର ଉନ୍ନତି କରିବା, ଏ ଦିଗରେ ବିଶେଷ ଧ୍ୟାନ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ କମିଟିକୁ ମୁଁ ଆଜି ନିବେଦନ କଲି ଯେ ଯେହେତୁ ଉପଜିଲ୍ଲାପାଳ ୟାର ସଭାପତି, ଆମେ ଉପଜିଲ୍ଲାପାଳଙ୍କୁ କହି ତାପରେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଦେଖା କରିବୁ ଏବଂ ଏ କାର୍ଯ୍ୟକ୍ରମ ପୁରୁଣା ମନ୍ଦିରକୁ ଭାଙ୍ଗିବା ପାଇଁ ଟେଣ୍ଟାଟିଭଲି 26 ତାରିଖ ଡେଟ୍ ଫିକ୍ସ କରାହେଇଛି। 26/6/2022ରେ ତାକୁ ଯେଉଁ ଭାଙ୍ଗିବା ପାଇଁ ଠିକ୍ କରାଯାଇଛି, ସମସ୍ତ ବନ୍ଧୁଙ୍କୁ ଅନୁରୋଧ କରିବି ସମସ୍ତେ ଉପସ୍ଥିତ ରହିବେ ଏବଂ ସେହି କାର୍ଯ୍ୟକ୍ରମରେ ସହଯୋଗ କରିବେ। ସମସ୍ତ ବନ୍ଧୁଙ୍କ ସହିତ ଏଥିରେ ମଧ୍ୟ ଆଲୋଚନା ହେଲା ଯେ ମନ୍ଦିରର ବର୍ତ୍ତମାନ ସୁଦ୍ଧା ଆମ ପାଖରେ 60 ଲକ୍ଷ ଟଙ୍କା ଗଚ୍ଛିତ ରହିଛି ଏବଂ ନିଷ୍ପତ୍ତି ପ୍ରକାରେ ମନ୍ଦିରକୁ କାର୍ଯ୍ୟକ୍ରମ ଆରମ୍ଭ କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ ଦିଗରେ ଆଲୋଚନା ହେଲା। ତେଣୁ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ କମିଟି ସଦସ୍ୟମାନେ ଆଗଭର ହୋଇ ବାହାରିଛନ୍ତି।
ହଁ, ମନ୍ଦିର ତ ମା ଜୟ ମା କାଳୁଆ ମାଆଙ୍କର ଆଦେଶ ହେଲା ବର୍ତ୍ତମାନ, ଯାହା ବହୁତ ଦିନର ଆମର ଆଶା ଆଶୀର୍ବାଦ ଥିଲା ମାଆଙ୍କର, ବର୍ତ୍ତମାନ ଫୁଲଫିଲ୍ ହେବାକୁ ଯାଉଛି। ସେଇଟା ବର୍ତ୍ତମାନ ବହୁତ କାରଣରୁ ସେଗୁଡ଼ା ରହିଯାଇଥିଲା, ହେଲ୍ଡଅପ୍ ହେଇଯାଇଥିଲା, ବଟ୍ ଆମେ ଆଶା କରୁଛୁ ବର୍ତ୍ତମାନଠୁ ତା'ର ଭଲ ଭାବରେ ତା'ର ନୂତନ ମନ୍ଦିରର ସ୍ଥାପନ ହେବ 26 ତାରିଖରେ। ଆମେ ଆଶା କରୁଛୁ, ସେଦିନ ପ୍ଲାନ୍ ମଧ୍ୟ କରୁଛୁ। ତା'ର ମନ୍ଦିର ଆକ୍ଚୁଆଲି ଯାହା ବର୍ତ୍ତମାନ ଅଛି, ସେ ମନ୍ଦିର କମ୍ପ୍ଲିଟଲି ଭଙ୍ଗା ଯାଇକରି ବୃହତ୍ ମନ୍ଦିର ନିର୍ମାଣ କରାହେବ। ବର୍ତ୍ତମାନ ମନ୍ଦିର ପ୍ରାୟ 30-40 ଫୁଟ ଅଛି, ଯାହାକି ଆମର ପ୍ରପୋଜଡ଼ ଟେମ୍ପୁଲ୍ ଅଛି, ସେ 100 ଫୁଟ ଉପରୁ ଉର୍ଦ୍ଧ୍ୱରୁ ହେବ। ଏତଦ୍ ବ୍ୟତୀତ ସେ ମନ୍ଦିର କମ୍ପ୍ଲେକ୍ସ ଛାଡ଼ି ତା ଚତୁଃପାର୍ଶ୍ୱରେ ଆମର ଦଶ ମହାବିଦ୍ୟା ଅଛନ୍ତି, କାଳୀ, ମହାକାଳୀ, ମହାଲକ୍ଷ୍ମୀ, ଧୂମାବତୀ ସବୁ ଅଛନ୍ତି। ସେମାନଙ୍କର ଅଲଗା ଅଲଗା ମନ୍ଦିର ହେବ, ଚତୁଃପାର୍ଶ୍ୱରେ ହେବ ସେଇଟା।
ପ୍ରେମନଗର ପ୍ରଥମ ଲାଇନ୍ରେ ଏକ କାର୍ ନିକଟରେ ଥିବା ଠେଲା ଗାଡ଼ିକୁ ଧକ୍କା ଦେବା ପରିଲକ୍ଷିତ ହୋଇଛି। ଫାଷ୍ଟଫୁଡ୍ ଦୋକାନ ସାମଗ୍ରୀ ନେଇ ଯାଉଥିବା ଠେଲା ଗାଡ଼ିକୁ ଏପରି ମାରୁତି ଭ୍ୟାନ୍ଟି ଧକ୍କା ଦେଇଥିଲା। ଏହି ଧକ୍କାରେ ଗାଡ଼ି ଦୁଇଟି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ପିସିଆର୍ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଥିଲା। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ କେ ଦେଓଗାଁ ସରକାରୀ ରାଧାକୃଷ୍ଣ ବିଦ୍ୟାଳୟରୁ ଏକ ବିରାଟକାୟ ଅହିରାଜ ସାପ ଉଦ୍ଧାର କରାଯାଇଛି। ଏକ ଗଛ ଉପରେ କିଛି ବିଦ୍ୟାର୍ଥୀ ସାପଟିକୁ ଦେଖିବାକୁ ପାଇଥିଲେ। ଏହାପରେ ଶିକ୍ଷକମାନଙ୍କୁ ଜଣାଇବା ପରେ ସରପଞ୍ଚଙ୍କ ଦ୍ୱାରା ସାପ ଉଦ୍ଧାରକାରୀ ନବଘନ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ଏହି ସାପଟିର ଲମ୍ବ 12 ଫୁଟ ହୋଇଥିବା ବେଳେ ଏହା ଅହିରାଜ ପ୍ରଜାତିର ବୋଲି ଜଣାପଡ଼ିଛି। ପୋଲସରା ବନାଞ୍ଚଳ କର୍ମଚାରୀଙ୍କ ନିର୍ଦ୍ଦେଶ କ୍ରମେ ସାପଟିକୁ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଚିହ୍ନଟ ଭାରତର 75ଟି ସ୍ଥାନ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ତାମ୍ପରା ହ୍ରଦଠାରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଥିଲା।
ଆଙ୍କୁଶପୁରସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରମାକାନ୍ତ ମଲ୍ଲିକ, ଅଧ୍ୟକ୍ଷ ପ୍ରଫେସର ବିପିନ ବିହାରୀ ଖୁଣ୍ଟିଆ, ଉପାଧ୍ୟକ୍ଷ ଡକ୍ଟର ସୂର୍ଯ୍ୟନାରାୟଣ ସାହୁ ଓ ଡକ୍ଟର ବିମଳ ପଣ୍ଡା ଏହାର ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ସମେତ ସିଆର୍ପିଏଫ୍ର ଯବାନମାନେ ଏଥିରେ ସହଯୋଗ କରିଥିଲେ।
ନାନା ଉପାସତେ।
ବିଶ୍ୱ ଯୋଗ ଦିବସ ଅବସରରେ ଟାଟାବେଞ୍ଚ ଛକ ନିକଟସ୍ଥ ୟୁନିୟନ ବ୍ୟାଙ୍କ ପରିସରରେ ମଙ୍ଗଳବାର ସନ୍ଧ୍ୟାରେ ଯୋଗାଭ୍ୟାସ କରାଯାଇଥିଲା। ଆଞ୍ଚଳିକ ମୁଖ୍ୟ ସତ୍ୟବାନ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଯୋଗ ଦିବସରେ ଉପ ଆଞ୍ଚଳିକ ମୁଖ୍ୟ ରାମଚନ୍ଦ୍ର ବେହେରା ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଶିକ୍ଷକ ବିଶ୍ୱଜିତ ପାଢ଼ୀ ଏହାର ଯୋଗର ଅଭ୍ୟାସ କରାଇଥିଲେ। ପ୍ରତ୍ୟେକ ବ୍ୟକ୍ତି ନିଜକୁ ସୁସ୍ଥ ରଖିବା ପାଇଁ ଯୋଗର ଅଭ୍ୟାସ କରିବା ଜରୁରୀ ବୋଲି ଏଠାରେ ଯୋଗ ପ୍ରଶିକ୍ଷକ ପାଢ଼ୀ ପ୍ରକାଶ କରିଥିଲେ। ପ୍ରତିଦିନ ଏପରି ଯୋଗ କରିବା ଦ୍ୱାରା ମନ ଓ ଶରୀର ସୁସ୍ଥ ରହିବା ସହ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ ବୋଲି ଏଠାରେ କୁହାଯାଇଥିଲା।
ଗୋଟେ 15 ମିନିଟ୍ ଅଛି, 10 ମିନିଟ୍ ଅଛି ମେଡିଟେସନ। 21 ଜୁନ୍ 21 ତାରିଖଟାକୁ ବିଶ୍ୱର ୟୋଗା ଡେ ଅଛି। ଏଥିରେ ଆମର ନିଜର ଶରୀର, ମାନସିକତା ଆଉ ସ୍ୱାସ୍ଥ୍ୟରେ କେମିତି ଉନ୍ନତି ଆସିପାରିବ, ସେଇଟା ପ୍ରତିଦିନ ଯୋଗ କରିବା କଥା। ଏଥିରେ ଶାରୀରିକର ବୃଦ୍ଧି ହୁଏ ଆଉ ସନ୍ତୁଳିତ ରହେ, ମାନସିକର ଶାନ୍ତି ଉପଲବ୍ଧି ହୋଇପାରେ। ଏଥି ତରଫରୁ ଆଜି ଆମେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରିଜନାଲ୍ ଅଫିସ୍ ବ୍ରହ୍ମପୁରରେ ଏହି ୟୋଗା ଡେ, ବିଶ୍ୱସ୍ତରୀୟ ୟୋଗା ଡେର ଆଜି ପରିଚାଳନା କରୁଛନ୍ତି। ଆମର ଶାଖାର ଆଉ ଆମର ରିଜନାଲ୍ ଅଫିସର ସମସ୍ତ ସାଥୀ ଷ୍ଟାଫ୍ ମାନେ ଏଥିରେ ଯୋଗ ଦେଇଛନ୍ତି।
ବିଶ୍ୱ ଯୋଗ ଦିବସ ଅବସରରେ ବ୍ରହ୍ମାନଗରଠାରେ ଯୋଗଗୁରୁ କେ ରତ୍ନମାଳା ପାତ୍ରଙ୍କ ତତ୍ତ୍ୱାବଧାନରେ ଯୋଗ ପ୍ରଦର୍ଶନ କରାଯାଇଥିଲା। ଦୀର୍ଘଦିନ ଧରି ଯୋଗଗୁରୁ ପାତ୍ର ଏପରି ବିଭିନ୍ନ ଅନୁଷ୍ଠାନରେ ଯୋଗ ଶିକ୍ଷା ପ୍ରଦାନ କରୁଛନ୍ତି। ଦୀର୍ଘ 12 ବର୍ଷ ଧରି ସେ ଏପରି ମହିଳା ହସ କ୍ଲବ ଓ ଗଣେଶ ଭାସ୍କର କ୍ଲବରେ ଯୋଗ ତାଲିମ ପ୍ରଦାନ କରିଆସୁଥିବା କହିଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ତରଫରୁ ପୁରସ୍କୃତ କରାଯାଇଛି। ପତଞ୍ଜଳି ଯୋଗ ସମିତି ତରଫରୁ ଯୋଗ ଦିବସ ଲାଞ୍ଜିପଲ୍ଲୀଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଯୋଗାଚାର୍ଯ୍ୟ ସ୍ୱାମୀ ହରିଶରଣାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ। ସଭାନେତ୍ରୀ ଦି ଭାନୁମତୀ ଦୋରା, ଉପସଭାପତି ଶାରଦା ପାଣିଗ୍ରାହୀ, ରେଣୁକା ସାହୁ, ଟି କାନ୍ତାମ୍ମା ପାତ୍ର, ବି ସରସ୍ୱତୀ, ପି ଅଞ୍ଜଳି, କେ ରାଜାମ୍ମା ପାତ୍ର, କେ ମଣି, ବିଶ୍ୱନାଥ ପାଢ଼ୀ, କିଶୋର ଚନ୍ଦ୍ର ପାଢ଼ୀ, ଇଞ୍ଜିନିୟର ସୀମାଞ୍ଚଳ ଓ ଇଞ୍ଜିନିୟର ସୁବୋଧଙ୍କ ସମେତ ବହୁ ଗୁରୁଭାଇ ଓ ଭଉଣୀ ଏହି ଅବସରରେ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ତଥା କୁସୁମୀସ୍ଥିତ ଆଦର୍ଶ ବିଦ୍ୟାଳୟରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ ତଥା ହାସ୍ୟ ଅଭିନେତା ମଧୁସୂଦନ ମିଶ୍ର ଓରଫ ଆନ୍ନା ଯୋଗଦେଇ ପ୍ରଦର୍ଶନ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାର୍ଥୀମାନେ ସାମିଲ ହୋଇଥିଲେ। ମହୁଡ଼ା ଭୈରବୀ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। କ୍ରୀଡ଼ା ଶିକ୍ଷକ ସଦାନନ୍ଦ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଯୋଗ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନୁ ସେଠୀ, ବିଜ୍ଞାନ ଶିକ୍ଷକ ଗୋକୁଳକୃଷ୍ଣ ପଣ୍ଡା, ସହକାରୀ ଶିକ୍ଷକ ସୁଦର୍ଶନ ମଣ୍ଡଳ, ଆଶିଷ କୁମାର ପାଢ଼ୀ, ମନସ୍ୱିନୀ ଦାସ, ବିଷ୍ଣୁପ୍ରିୟା ସାହୁ, ଲାଲମୋହନ ନାୟକଙ୍କ ସମେତ ବହୁ ଛାତ୍ରଛାତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ। ବିଶ୍ୱ ଯୋଗ ଦିବସ ଅବସରରେ ଗୁରୁଣ୍ଠିଠାରେ ଯୋଗାଭ୍ୟାସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ରୂପେ ଗୀତ ବାଚସ୍ପତି ପଦ୍ମଚରଣ ଦାସ, ଜୀବନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବହୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ରର ସଭାପତି ସ୍ୱର୍ଗତ କୃଷ୍ଣଚନ୍ଦ୍ର ଦାସଙ୍କ ବିୟୋଗରେ ଏକ ସ୍ମୃତିସଭା ସିଦ୍ଧାର୍ଥନଗର ହିମାନୀ ସେଲିବ୍ରେସନ ପରିସରରେ କେନ୍ଦ୍ର ତରଫରୁ ଡାକ୍ତର ଶଙ୍କର୍ଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ସୁଭାଷ ମହାରଣା, ସୁଶାନ୍ତ ସାବତ, ଇଟି ରାଓ, ଅବନୀ ଗୟା, ଜେ ସୁରେଶ, ରମେଶ ଚନ୍ଦ୍ର ସାହୁ, ଭବାନୀ ଶଙ୍କର ପାଣିଗ୍ରାହୀ, ସୁବ୍ରତ କୁମାର ପୂଜାରୀ, ସରିତା ପଣ୍ଡା, ଡକ୍ଟର କୈଳାସ ଚନ୍ଦ୍ର ତ୍ରିପାଠୀ, କେ ରବିବାବୁ, କବିରାଜ ସାହୁ, ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସମ୍ପାଦକ ମହମ୍ମଦ ଅସଲାମ ଧନ୍ୟବାଦ ଅର୍ପଣ କରିଥିଲେ।
ଏବଂ ବର୍ତ୍ତମାନ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମୋର ଅନେକ ସାଙ୍ଗ ସେ ବିଜେଡ଼ିରେ ମଧ୍ୟ ଅଛନ୍ତି, ସେମାନେ ବର୍ତ୍ତମାନ ହାଇଦ୍ରାବାଦରେ କେତେଜଣ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଜଣେ ଯାଇଥିଲେ, ସେ ପଳେଇ ଆସିଲେ। ମୋର ଗୋଟେ ହେଉଛି, ଏଇଟା ହେଉଛି ଆମର ଗୋଟେ ସାହି ବା ଏଇଟା ଗୋଟେ ବ୍ରହ୍ମପୁର ହେଉଛି ଘର। ଆଜି ତାଙ୍କୁ ଅସୁବିଧା ହେଲା, କାଲି ଆମକୁ ଅସୁବିଧା ହେଇପାରେ, ପରଦିନ ଆଉ କାହାକୁ ଅସୁବିଧା ହେଇପାରେ। ଆମେ ଆମର ବ୍ରହ୍ମପୁରରେ ଗୋଟେ ସେଇଠି ଗୋଟେ ହସ୍ପିଟାଲ ହେବ ବୋଲି କୁହାଯାଉଥିଲା।
ପୁରୀଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ ବକ୍ସିଂ ଚୟନ ଶିବିରରେ ଯୋଗଦେବା ପାଇଁ ଗଞ୍ଜାମ ଜିଲ୍ଲା ୟୁଥ୍ ମେନ୍ସ ଏବଂ ଓମେନ୍ସ ବକ୍ସିଂ ଦଳ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଏଥିପାଇଁ ପୂର୍ବରୁ ବ୍ରହ୍ମପୁରରେ ଆୟୋଜିତ ଚୟନ ଶିବିରରେ ଚୟନକର୍ତ୍ତାମାନେ ଲଡୁ କିଶୋର ସାହୁ, ଶିବରାମ ପାତ୍ର, ସୁମନ ଦାସ, ଅବିନାଶ ନାୟକ, ବାବୁ ପାତ୍ର, ଜାତୀୟ ରେଫରି ଶିଶିର କୁମାର ପାଣିଗ୍ରାହୀ ବକ୍ସରମାନଙ୍କୁ ଚୟନ କରି ଜିଲ୍ଲା ବକ୍ସିଂ ଦଳ ଗଠନ କରିଥିଲେ। ଏହି ବକ୍ସରମାନେ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି ବକ୍ସିଂ ସମ୍ପାଦକ କେ ପ୍ରଭାକର ରାଓ, ଲଡୁ କିଶୋର ସାହୁଙ୍କ ସମେତ ଗଞ୍ଜାମ ବକ୍ସିଂ ସଂଘର ସମସ୍ତ କର୍ମକର୍ତ୍ତା ଓ ଅନ୍ୟାନ୍ୟ ବକ୍ସର ମମତା ପଣ୍ଡା ଆଶା କରିଛନ୍ତି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନରେ ବାଳିକାମାନଙ୍କ ଦକ୍ଷତା ବିକାଶ ସହ ୱେଷ୍ଟ ଟୁ ୱେଲ୍ଥ କର୍ମଶାଳା ଅନୁଷ୍ଠିତ। ଯୋଗଦେଲେ 600 ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମହାମହିମ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା ପରେ ବିଭିନ୍ନ ମହଲରେ ଖୁସିର ଲହରୀ। ଗଞ୍ଜାମ ବିଜେପି ପକ୍ଷରୁ ବାଣ ଫୁଟାଇ ଉତ୍ସବ ପାଳିତ। ଆସନ୍ତା 26 ତାରିଖରୁ ପ୍ରସିଦ୍ଧ ଶ୍ରୀ ଶ୍ରୀ ମା ମହୁରୀ କାଳୁଆଙ୍କ ପୁରାତନ ମନ୍ଦିର ବିସର୍ଜନ କରି ନୂତନ ମନ୍ଦିର ନିର୍ମାଣ କରାଯିବ ବୋଲି କହିଲା ମନ୍ଦିର ପରିଚାଳନା କମିଟି। ପ୍ରେମନଗର ପ୍ରଥମ ଲାଇନରେ ଫାଷ୍ଟଫୁଡ୍ ଠେଲାକୁ ଧକ୍କା ଦେଲା କାର। ଗାଡ଼ି ଦୁଇଟି ସାମାନ୍ୟ କ୍ଷତିଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଠେଲା ଗାଡ଼ି ଚାଳକ। କେ ଦେଓଗାଁ ସରକାରୀ ରାଧାକୃଷ୍ଣ ବିଦ୍ୟାଳୟରୁ 12 ଫୁଟ ଲମ୍ବର ବିରାଟକାୟ ଅହିରାଜ ସାପ ଉଦ୍ଧାର। ସାପକୁ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଲେ ବନାଞ୍ଚଳ କର୍ମଚାରୀ। ବିଶ୍ୱ ଯୋଗ ଦିବସରେ ମହାନଗରର ବିଭିନ୍ନ ସଂଗଠନ, ଅନୁଷ୍ଠାନ, ପ୍ରତିଷ୍ଠାନ ତରଫରୁ ଯୋଗ ଶିବିର ସହ ବହୁବିଧ କାର୍ଯ୍ୟକ୍ରମ ଆୟୋଜିତ। ଏବଂ ପୁରୀଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ ବକ୍ସିଂ ଚୟନ ଶିବିରରେ ଯୋଗଦେବା ପାଇଁ ଗଞ୍ଜାମ ଜିଲ୍ଲା ୟୁଥ୍ ମେନ୍ ଓ ଓମେନ୍ସ ବକ୍ସିଂ ଦଳର ପୁରୀ ଯାତ୍ରା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।